ଆମର ଯେଉଁ ଡିଫରେଣ୍ଟ ଏଜେଣ୍ଡା ଆଇଟମ୍ ଥିଲା, ସେଥିରେ ଗୋଟେ ଥିଲା ଯେ ବାୟୋମେଟ୍ରିକ୍ କାର୍ଡ଼ ସବୁ ଫିସରମ୍ୟାନ୍ ମାନଙ୍କୁ ସପ୍ଲାଏ କରାଯିବ। ଓଡ଼ିଶାର ପ୍ରାୟ 90% ଫିସରମ୍ୟାନ୍ ମାନଙ୍କୁ ବାୟୋମେଟ୍ରିକ୍ କାର୍ଡ଼ ସପ୍ଲାଏ କରା ସାରିଲାଣି। ଆଉ 43,000 କାର୍ଡ଼ସ୍ ଆମେ ମାଗିଲୁ। 43,000 କାର୍ଡ଼ ପାଇଲେ ଓଡ଼ିଶାର 100% ଫିସରମ୍ୟାନ୍ ମାନଙ୍କୁ କାର୍ଡ଼ ଯୋଗାଇ ଦିଆଯିବ। ୟା ଛଡ଼ା ଆମ ଓଡ଼ିଶାରେ କାର୍ଡ଼ ରିଡର ମଧ୍ୟ ମିଳିଯାଇଛି। ଯେଉଁ 18ଟି ପୋଲିସ ଷ୍ଟେସନ, ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି, ଯେଉଁ ଫାର୍ଷ୍ଟ ଫେଜ୍ରେ ଆମେ ଯେଉଁ ବୋଟ୍ ପାଇଥିଲୁ, ସେଗୁଡ଼ାକ ଆମ ଓଡ଼ିଶାର ଯେଉଁ ସ୍ୟାଲୋ କ୍ରିକ୍ ଅଛି ତା ପାଇଁ ପ୍ରାୟ ସୁଟେବୁଲ୍ ନୁହଁ। ତେଣୁ ଆମେ ରିକ୍ୱେଷ୍ଟ କଲୁ ଯେ ଯେଉଁ ଆଉ 13ଟି ପୋଲିସ ଷ୍ଟେସନ ଆମର ନୂଆ ତିଆରି ହେଇଛି, ତା ସେଇ ବୋଟ୍ମାନଙ୍କୁ ଯେମିତି ଆମର କ୍ରିକ୍ରେ, ମ୍ୟାନଗ୍ରୋଭ୍ ଫରେଷ୍ଟ ଏରିଆ ପାଣି ଭିତରେ ଯେମିତି ଯାଇପାରିବ। ୟା ଛଡ଼ା ଅନ୍ୟାନ୍ୟ ସବୁ ନ୍ୟାସନାଲ୍ ଇସ୍ୟୁଜ୍ ଡିସ୍କସ୍ ହେଲା ଏବଂ କ୍ୟାବିନେଟ୍ ସେକ୍ରେଟାରୀ ରିଭ୍ୟୁ କଲେ। Thank you.
With the Cabinet Secretary. It's gone well. Everything is happening as scheduled. As the Special Secretary has already briefed, the issues have been projected about the boats and also about the infrastructure that is coming up. And we are quite hopeful that it will be coming up very soon, and this coastal security will further be beefed up and will become very robust in very near future. Thank you.